ବର୍ତ୍ତମାନ ଆସନ୍ତୁ, ଗୋଟେ ସୁନ୍ଦର ପରିବେଶ ଭିତରେ ଆପଣଙ୍କୁ ବୁଲେଇବି, ଯେଉଁଟାକି ପୁରା ମନକୁ ଛୁଇଁଲା ଭଳିଆ। ମାନେ ଏଇ ଜାଗାରେ ଦେଖନ୍ତୁ, ମୋ ଫାର୍ମ ଦେଖାଯାଉଛି ଆପଣଙ୍କୁ ନିହାତି ଭାବରେ। ଦେଖନ୍ତୁ, ପୁରା ଚାରିପଟଟା ପୁରା ସମ୍ପୂର୍ଣ୍ଣ ଜଙ୍ଗଲ, ପୁରା ଚାରିପଟଟା। ଆଉ ବର୍ତ୍ତମାନ ତ ସୂର୍ଯ୍ୟ ଦେବତା ଅସ୍ତ ହେଲେଣି, ଆଉ ତାଙ୍କର ଭ୍ୟୁ ବି ଦେଖ, ବଢ଼ିଆ ଲାଗୁଛି। ପୁରା ଜଙ୍ଗଲ ଭିତରେ ଅତି ସୁନ୍ଦର ପରିବେଶ ସହିତ ଦେଖନ୍ତୁ, ଗାଈମାନେ କେଉଁ ଭଳିଆ ଚରୁଛନ୍ତି ପଡ଼ିଆରେ। ଏମାନେ ସବୁ ପଡ଼ିଆରେ ଏବେ ଚରୁଛନ୍ତି। ଆଉ ଟିକେ ସମୟ ପରେ ଯିବ, ତାଙ୍କ ପାଇଁ ମୁଁ ପାଣି ରଖିଛି, ସବୁ ଯାଇକି ଆରାମରେ ପାଣି ପିଇବେ ମନ ଇଚ୍ଛା। ତାଙ୍କ ପାଇଁ ସବୁଦିନ ଦିନକୁ 8-10 ଥର ପାଣି ରଖୁଛି। ଆଉ ଏଇଭଳିଆ ଜାଗାରେ ଯେତେବେଳେ ଆପଣମାନେ ଫ୍ରି ଥିବେ, ଏଇଭଳିଆ ଖୋଲା ଜାଗାରେ ଯାଇ 10-15 ମିନିଟ୍ ବସିବେ, ଦେଖିବେ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଖୁସି ଲାଗିବ। ଯେଉଁଟାକି ମୁଁ ଯେତେବେଳେ ମୋର କାମ ସରିଯାଏ, ସମୟ ଥାଏ ପାଖରେ, ମୁଁ ଆସିକି ମାନେ ବସାବସି କରେ, ଟିକେ ମୋବାଇଲ ଦେଖେ, ବଢ଼ିଆ ଲାଗେ ମୋତେ। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ପରିବେଶ, ମାନେ ଗାଡ଼ି ମଟର ସାଉଣ୍ଡ ନାହିଁ, ଆଉ ନ୍ୟାଚୁରାଲ୍ ସାଉଣ୍ଡ, ଯେଉଁଟାକି ଚଢ଼େଇ ଦେଖନ୍ତୁ, ଚଢ଼େଇର ସାଉଣ୍ଡ ବି ଆଉଛି, କାଉ ବୋବଉଛନ୍ତି, ଦେଖିଲେ ମାନେ କେତେ ସୁନ୍ଦର ଲାଗୁଛି। ଆଉ ଏଇ ଫାର୍ମ ମୋର। ଆଉ ଦେଖନ୍ତୁ ମାନେ କେତେ ସୁନ୍ଦର ଲାଗୁଛି ଭିଉଟା। ଆଉ ଏ ଆଗରେ ଦେଖନ୍ତୁ, ଆପଣ ଗୋଟେ ଦେଖୁଛି ଜୁମ୍ କରିକି, ଗୋଟେ କଦଳୀ ବଗିଚା, ଜଣେ ଫାର୍ମ ହାଉସ୍ କରିଛନ୍ତି। ଏଇ ଫାର୍ମ ହାଉସ୍କୁ ଡେଲି ହାତୀ ଆଉଛି ଭାଇ। ଏଇ ଜାଗାରେ କିଛି ଟେନସନ୍ ନାହିଁ, କିନ୍ତୁ ରାତି ହେଲେ ହାତୀର ଭୟ। କାହିଁକିନା ହାତୀ, ମୁଁ ମୋ ଫାର୍ମ ଭିତରେ ରହୁଛି, ହାତୀଙ୍କର ରାସ୍ତା ହେଉଛି ଏଇଟା। ଏଇ ଯେଉଁ ଦାଣ୍ଡି ବାଟଟା ଦେଖୁନାହାନ୍ତି, ଏଇପଟେ ସେ ଯିବା ଆସିବା ତାଙ୍କର କରୁଛନ୍ତି। ରାସ୍ତା ପାର ହେଇକି ଆରପଟିକି ଯାଉଛନ୍ତି, ସେପଟୁ ଏପଟିକି ଆସୁଛନ୍ତି ସଦାବେଳେ। ନହେଲେ ଆଉ କୌଣସି ଟେନସନ୍ ନାହିଁ, ଟିକେ ହାତୀ ପାଇଁ ତ ଭୟ। ଆଉ ପୁରା ସୁନ୍ଦର ପରିବେଶ, ମାଇଣ୍ଡ ବ୍ଲୋଇଂ ଲାଗୁଛି ଏଇ ଜାଗା। ଆପଣ ଯେତେବେଳେ ଫାଙ୍କା ଥିବେ, ଏମିତି ଖୋଲା ଜାଗାରେ ଯାଇକି ଅଧଘଣ୍ଟେ ଘଣ୍ଟେ ବସିବେ, ଦେଖି ଆପଣଙ୍କୁ ଗୋଟେ ଏକ୍ସଟ୍ରା ଶାନ୍ତି ଲାଗିବ। ଆଉ ଗାଈମାନେ ତ ସବୁଦିନ ଚରିକି ତାଙ୍କର ସେ ଯିବେ, ମୋ ଫାର୍ମଠୁ ପାଣି ପିଇଲେ ଘରକୁ ଯିବେ। ଏମାନଙ୍କ ପାଇଁ ଡେଲି ରଖାହେଉଛି ପାଣି, ରାତିରେ ବି ରଖାହେଉଛି। ସବୁ ଜୀବଜନ୍ତୁ ଆସୁଛନ୍ତି ପାଣି ପିଇବା ପାଇଁ, ଏଇଭଳିଆ। ଆଉ ଦେଖନ୍ତୁ, ମୋ ଗାଡ଼ି ହେ ଆଗରେ ରଖାହେଇଛି। ଏଇଭଳିଆ ଭିଉ ଦେଖନ୍ତୁ। ଆପଣ ଭାବୁଥିବେ ହାତୀ ମିଛ ବୋଲି, ମୁଁ ଆପଣଙ୍କୁ ହାତୀ ଏପଟେ ଆସୁଛି ନା ନାହିଁ ପ୍ରମାଣ ଦେଖାଉଛି। ଆପଣ ଭାବୁଥିବେ ହାତୀ ମିଛ କହୁଛି ମୁଁ, ଦେଖନ୍ତୁ ହାତୀର ପ୍ରମାଣ ଦେଖିଲେ, ଏସବୁ ହାତୀର ପଦାର୍ଥ ହେ ଆଗରେ ବି ପଡ଼ିଛି, ଏମିତି ଚାରିଆଡ଼େ। ଆଉ ମାନେ ଏଇସବୁ ଜାଗାରେ ହାତୀଙ୍କର ଆଗମନ। ହାତୀ ସଦାବେଳେ ବୁଲାବୁଲି କରି ଡାଳପତ୍ର ଖାଇ, ଏ ଆଗରେ ନଡ଼ିଆ ଗଛ, କଦଳୀ ଗଛ ଅଛି, ତାକୁ ଖାଇବା ପାଇଁ ତାଙ୍କର ସଦାବେଳେ ଇଣ୍ଟରେଷ୍ଟ। କିନ୍ତୁ ତାଙ୍କର ସେ ସୋଲାର କରିଦେଇଛନ୍ତି, ଯାହାଫଳରେ କି ସେ ଖାଇପାରୁନାହାନ୍ତି। ଟିକେ ମନ ଦୁଃଖ ହେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭିଉ ଲାଗୁଛି, ମସ୍ତ ଲାଗୁଛି ଏରିଆଟା, ପୁରା ଶାନ୍ତିପୂର୍ଣ୍ଣ ଏରିଆ, ଫାଙ୍କା ଏରିଆ। ମୋର ବର୍ତ୍ତମାନ ହେଲା ଏସବୁ ଲାଇଟ୍ ଲଗେଇ ସାରିଲିଣି ରାତି ପାଇଁ। ଦେଖନ୍ତୁ, ଫାର୍ମଟି ପୁରା ଖାଲରେ ଅଛି। ଏମିତି ଚାଲିଛି ଆମ ଜୀବନ। ଆଉ ଆଗରେ ଦେଖନ୍ତୁ, ଜଣେ ଚାଷ କରୁଛନ୍ତି ସୂର୍ଯ୍ୟମୁଖୀ।